ଚୋର ସାଜିଲେ ପୁଲିସ। 7 ବସ୍ତା ଗଞ୍ଜେଇ ସହ ଧରାପଡ଼ିଲେ ଦୁଇ ପୁଲିସ କର୍ମଚାରୀଙ୍କ ସମେତ ଚାରି। ଗଞ୍ଜେଇ ଚୋରା ଚାଲାଣ ପାଇଁ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି ଏମାନେ। ଭଙ୍ଗା କାଚ ବୋଝେଇ ଟ୍ରକ୍ରେ ଗଞ୍ଜେଇ ବସ୍ତା ଭର୍ତ୍ତି କରି ଛତିଶଗଡ଼ ରାୟପୁରକୁ ଚୋରା ଚାଲାଣ କରୁଥିଲେ ଅଭିଯୁକ୍ତମାନେ। ହେଲେ କୋରାପୁଟ ବୋରିଗୁମା ପୁଲିସ ହାବୁଡ଼ରେ ପଡ଼ିଯାଇଛନ୍ତି। ଏହାସହ ଗୋଟିଏ ମାରୁତି କାର୍ ଏବଂ ଅଟୋକୁ ଜବତ କରିଛି ବୋରିଗୁମା ପୁଲିସ। ଦେଖନ୍ତୁ ଏହି OR 05W 0855 ଟ୍ରକ୍କୁ। ଟ୍ରକ୍ ଭିତରେ ଲୋଡ୍ ହୋଇଛି ଭଙ୍ଗା କାଚ ବୋତଲ। ଏହାର ଭିତରେ ପଡ଼ିଛି ଗଞ୍ଜେଇ ବସ୍ତା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଞ୍ଜେଇ ବୋଝେଇ ଗାଡ଼ିକୁ ଏସ୍କର୍ଟ ଦେଉଥିଲେ ଦୁଇ ପୁଲିସ କର୍ମୀ। ଓଏସ୍ଏପିର ଜଣେ ପୁଲିସ କର୍ମୀ, ଓଡ଼ିଶା ପୁଲିସର ଜଣେ କର୍ମଚାରୀ ଗଞ୍ଜେଇ ବୋଝେଇ ଗାଡ଼ିକୁ ବାଟ କଢ଼େଇ ନେଉଥିଲେ। ତେବେ ଚୋର ସାଜିଲେ ପୁଲିସ। 7 ବସ୍ତା ଗଞ୍ଜେଇ ସହ ଧରାପଡ଼ିଲେ ଦୁଇ ପୁଲିସ କର୍ମଚାରୀଙ୍କ ସମେତ ଚାରି ଜଣ। ଗଞ୍ଜେଇ ଚୋରା ଚାଲାଣ ପାଇଁ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି ଏମାନେ। ଭଙ୍ଗା କାଚ ବୋଝେଇ ଟ୍ରକ୍ରେ ଗଞ୍ଜେଇ ବସ୍ତା ଭର୍ତ୍ତି କରି ଛତିଶଗଡ଼ ରାୟପୁରକୁ ଚୋରା ଚାଲାଣ କରୁଥିଲେ ଅଭିଯୁକ୍ତମାନେ। ହେଲେ କୋରାପୁଟ ବୋରିଗୁମା ପୁଲିସ ହାବୁଡ଼ରେ ପଡ଼ିଯାଇଛନ୍ତି ଏମାନେ। ଏହାସହ ଗୋଟିଏ ମାରୁତି କାର୍ ଏବଂ ଅଟୋକୁ ଜବତ କରିଛି ବୋରିଗୁମା ପୁଲିସ। ଏହାରି ଭିତରେ ପଡ଼ିଛି ଗଞ୍ଜେଇ ବସ୍ତା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଯେଉଁ ଘଟଣାଟି ଘଟିଛି, ଏକ ଅଭିନୟ ଉପାୟରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି। ଏକ କାଚ ବୋଝେଇ ଟ୍ରକ୍ରେ 7 ବସ୍ତା ଗଞ୍ଜେଇ ବସ୍ତା ରହିଛି, 7ଟି ଗଞ୍ଜେଇ ବସ୍ତା ରହିଛି। ସବୁଠୁ ବଡ଼ କଥା ହେଉଛି କି ଦୁଇ ଜଣ ପୁଲିସ କର୍ମଚାରୀ ଏହି ଗଞ୍ଜେଇ ଚୋରା ଚାଲାଣ କରିବା ପାଇଁ କି ସାହାଯ୍ୟ କରୁଥିଲେ। କଣ ଥିଲା ପୁରା ଘଟଣା, କେଉଁଭଳି ପରିସ୍ଥିତିରେ ଏମାନେ ଧରା ପଡ଼ିଛନ୍ତି?
ହଁ ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ଆଶ୍ଚର୍ଯ୍ୟକର ଘଟଣା ଅଛି, ଯାହାକି ଆଗରୁ ମଧ୍ୟ ଅଭିଯୋଗ ହେଇକି ଆସୁଥିଲା ଯେ ଗଞ୍ଜେଇ ଯେତେ ବି ଚୋରା ଚାଲାଣ ହଉଛି, ଗଞ୍ଜେଇର ମୁଖ୍ୟ ଆଧାରସ୍ଥଳୀ ହଉଛି ମାଲକାନଗିରି ବାଲିମେଳା, କାଲିମେଳା। ତ ମାଲକାନଗିରିର ବାଲିମେଳା ହଉ ବା କାଲିମେଳାରୁ କିଭଳି ଗଞ୍ଜେଇ କୋରାପୁଟ ଜିଲ୍ଲା ହେଇ ରାୟପୁରକୁ ପାସ୍ ହଉଥିଲା, ଏଇଟା ଗୋଟେ ବଡ ପ୍ରଶ୍ନ ହେଇ ରହୁଛି। କାଲି ବିଳମ୍ବିତ ରାତିରେ ଏଇ ଗଞ୍ଜେଇ ବୋଝେଇ ପ୍ରଥମେ ଗୋଟେ ଅଟୋରେ ଗଞ୍ଜେଇ ଆସିଥିଲା। ତାପରେ ଏଇ ଯୋଉ 10 ଚକିଆ ଗାଡିରେ ଯୋଉ ଭଙ୍ଗା କାଚ ରହିଛି, ଏ କାଚରେ ଅଟୋରୁ ଗଞ୍ଜେଇ ବସ୍ତା କାଚକୁ ଲୋଡ ହଉଥିଲା, ଯୋଉଟା କି ବୋରିଗୁମା ବ୍ଲକର ହରଡାପୁଟ ଛକରେ ଚାଲିଥିଲା। ଏଇ ସମୟରେ ପୋଲିସ ନାଇଟ୍ ପେଟ୍ରୋଲିଂ ବେଳେ ଏଇ ଗାଡିକୁ ଧରିବାରେ ସଫଳ ହୋଇଛି। ତା ସହିତ ଦୁଇ ଜଣ ପୋଲିସ କର୍ମଚାରୀ ଗୋଟେ ସୁଇଫ୍ଟ କାରରେ ବାଟ କଢେଇ କଢେଇ ନେଉଥିଲେ। ଏଇ ଯୋଉ ଗାଡିରୁ ଗୋଟେ ଗାଡି ଗୋଟେ ଗାଡିକୁ ଟ୍ରାନ୍ସଫର କରୁଥିବା ସମୟରେ ପୋଲିସ ପେଟ୍ରୋଲିଂ ଗାଡି ଧରିବାରେ ସଫଳ ହୋଇଛି, ଯାହା ଫଳରେ କି ଡ୍ରାଇଭର ଦୁଇ ଜଣ ଫରାର ହେବା ସମୟରେ ଚାରି ଜଣଙ୍କୁ ଅଟକ ରଖିଛି ବୋରିଗୁମା ପୋଲିସ। ଏଭଳି ସ୍ଥିତିରେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି ଯେ ଯାହା ଆଗରୁ ଖବର ମିଳୁଥିଲା ବା ଯୋଉ କମ୍ପ୍ଲେନ ହେଇକି ଆସୁଥିଲା, ଅଭିଯୋଗ ଆସୁଥିଲା, ପୋଲିସ ଚାଳରେ ପୋଲିସର ହାତ ରହିଛି, ତାହା ଆଜି ସ୍ପଷ୍ଟ ପ୍ରମାଣ ମିଳିଛି। ଲିପି।
ରମେଶ, ଯଦି ଦେଖାଯିବ, ଜଣେ ସୁରକ୍ଷା ଯୋଗାଇବା ପାଇଁ ପୁଲିସ କର୍ମଚାରୀ ଏବଂ କିଭଳି ଭାବେ ବେଆଇନ କାର୍ଯ୍ୟକୁ ରୋକିବା ପାଇଁ ପୁଲିସ କର୍ମଚାରୀର ଏହା ଏକ କାର୍ଯ୍ୟ ଥାଏ, କର୍ତ୍ତବ୍ୟ ଥାଏ। କିନ୍ତୁ ଏଭଳି ଏକ ଚୋରା ଚାଲାଣରେ ଦୁଇ ଜଣ ପୁଲିସ ସମ୍ପୃକ୍ତି ରହିଛନ୍ତି, ସମ୍ପୃକ୍ତ ଅଛନ୍ତି। ତେବେ ଏ ଦିଗରେ କଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ? ଏ ଦିଗରେ ଅଧିକ ତଦନ୍ତ ହେବାର ଆବଶ୍ୟକତା ରହିଛି କି ନାହିଁ?
ହଁ ଲିପି, ମୁଁ ଗୋଟେ ସ୍ପଷ୍ଟ ସୂଚନା ଦେବାକୁ ଚାହେଁ। ମୁଁ କ୍ୟାମେରା ପର୍ସନକୁ ପ୍ରଥମେ ଆପଣଙ୍କୁ କହିଦଉଛି, କ୍ୟାମେରା ପର୍ସନକୁ କହିଦଉଛି, ଯୋଉ ଗାଡିକୁ ଆଉ କାରକୁ ଆପଣଙ୍କୁ ଦେଖିବେ, ଆମେ ସିଧାସଳଖ ବୋରିଗୁମା ପୋଲିସ ଷ୍ଟେସନ ପରିସରରେ ଅଛୁ। ଆପଣ ଭିଜୁଆଲ ସ୍ପଷ୍ଟ ଦେଖିପାରୁଥିବେ କିଭଳି ରହିଛି। ଆଉ ଯୋଉ 10 ଚକିଆ ଗାଡି ଆପଣ ଦେଖିପାରୁଥିବେ, ସେଇଠି ଯୋଉ ଗଞ୍ଜେଇ ବୋଝେଇ ଆସିଥିଲା, ପ୍ରଥମେ କାଚ ରହିଛି, ସାଇଡରେ ବସ୍ତା ବି ରହିଛି। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର। ଏଇ ଗାଡି ଉପରେ, ଏଇ ଟ୍ରକ୍ ଉପରେ ଗଞ୍ଜେଇ ବସ୍ତାକୁ ଲୋଡ କରାଯାଇଥିଲା, ଯାହାଫଳରେ କି ଏଇ ଗାଡିଟି ସିଧାସଳଖ OR 05 WOW 0855 ଗାଡିଟି ଏଇଟା ସିଧାସଳଖ ରାୟପୁର ଅଭିମୁଖେ ଯାତ୍ରା କରୁଥିଲା ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଏଇ ଗାଡିରେ କେତେ ପରିମାଣରେ ଓଜନ ଗଞ୍ଜେଇ ରହିଥିଲା ଆଉ କିଭଳି ଯାଉଥିଲା, ତାର ସ୍ପଷ୍ଟ ସୂଚନା ବର୍ତ୍ତମାନ ଯେ ପୋଲିସ ଦେଇପାରି ନାହିଁ। ଯେହେତୁ ଏଥିରେ ଗୋଟେ ସୂଚନା ଯେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଆଜି ରବିବାର ରହିବା ଯୋଗୁଁ ସିଏ ଆସିବାରେ ବିଳମ୍ବ କରିଥିଲେ, କିନ୍ତୁ ତାଙ୍କର ଉପସ୍ଥିତିରେ ବର୍ତ୍ତମାନ ଏଇଟା ମପାଯୋପା ଚାଲିଛି। ଏଇ ସାଇଡରେ ଆପଣ ଦେଖିପାରୁଥିବେ ଗୋଟେ କାର ବି ରହିଛି, ସୁଇଫ୍ଟ କାର, ନୂଆ ଗାଡିଟା, ଯାହାର ନମ୍ବର ହଉଛି OD 10 F 5353 ଗାଡିଟି। ୟା ସହିତ ଆଉ ଗୋଟେ ଅଟୋ ବି ରହିଛି। ଏ ସବୁଥିରେ ଗଞ୍ଜେଇ ଲୋଡ ହେଇକି ଆସିଥିଲା ଆଉ ଏଇ ଗାଡିରେ କେହି ବି ଜାଣିପାରିବେନି, ତାକୁ ଦୁଇ ଜଣ ପୋଲିସ କର୍ମଚାରୀ ସିଧାସଳଖ ବାଟ କଢେଇ ନଉଥିଲେ। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର ବୋରିଗୁମା ଥାନା ସମ୍ମୁଖରେ ବର୍ତ୍ତମାନ ଚାଲିଛି। ସେଠି ଗଞ୍ଜେଇର ଓଜନ କରାଯାଉଛି, କେତେ ପରିମାଣରେ ଗଞ୍ଜେଇ ଥିଲା, କିଭଳି ଆସିଥିଲା ଆଉ କେଉଁ ଜାଗାକୁ ଯାଉଥିଲା, ତା ସ୍ପଷ୍ଟ ପ୍ରମାଣ ମିଳୁଛି। ତାମାନେ ଏଠୁ
ତେବେ ରମେଶ, ଏଇ ଗଞ୍ଜେଇ ଚୋରା ଚାଲାଣର ମାଷ୍ଟରମାଇଣ୍ଡ କିଏ ରହିଛି ଏବଂ ଏଇ ଗଞ୍ଜେଇ କେଉଁଠୁ ଆସିଲା, କୋଉଠୁକୁ ପଠାଯାଇଥିଲା, କୋଉଠୁ ପଠାଯାଉଥିଲା, ସମ୍ପୂର୍ଣ୍ଣ ବିବରଣୀ କଣ ରହିଛି?
ଦେଖନ୍ତୁ ଲିପି, ବର୍ତ୍ତମାନ ସୁଦ୍ଧା ଯାହା କିଛି ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ଗଞ୍ଜେଇ ଗାଡିକୁ ଧରିଛନ୍ତି ଆଉ ଯୋଉମାନେ ଅଭିଯୁକ୍ତ ଅଛନ୍ତି 4 ଜଣଙ୍କୁ ଧରା ପଡିଛନ୍ତି ଆଉ 2 ଜଣ ଫରାର ଅଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ସୂଚନା ଦେଇନି। ମପାଜୁପା ହେଲା ପରେ ଆର ତଥ୍ୟ ସମସ୍ତ ପ୍ରମାଣ ଦିଆଯିବ ବୋଲି ପୋଲିସ କହୁଛି। ତେଣୁ ୟାର ଲମ୍ବା ଚେର କେଉଁ ଯୋଗୁଁ ଲାଗିଥିଲା, କଣ ରହିଛି ୟାର ରହସ୍ୟଟି କିଛି ସମୟ ପରେ ଜଣାପଡିବ।